ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ ଭୁଶୁଡ଼ିଲା ବିଆର୍ଏସ୍ ଗଡ଼। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଲାଗିଛି ବଡ଼ ଝଟକା। ଚନ୍ଦ୍ରଶେଖରଙ୍କ ନେତୃତ୍ୱାଧୀନ ବିଆର୍ଏସ୍ର 12 ଜଣ ପୂର୍ବତନ ମନ୍ତ୍ରୀ, ବିଧାୟକ ଓ କାର୍ଯ୍ୟକର୍ତ୍ତା କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କେସିଆରଙ୍କ ଦଳର ଆହୁରି 35 ଜଣ ନେତା କଂଗ୍ରେସରେ ଯୋଗଦେବେ ବୋଲି ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ସୂଚନା ଅନୁସାରେ, ଚଳିତ ବର୍ଷ ଶେଷ ବେଳକୁ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଥିବାବେଳେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କୁ ଶକ୍ତ ଝଟକା ଲାଗିଛି। ପାଟନାରେ ଆୟୋଜିତ ବିରୋଧୀ ବୈଠକକୁ କେସିଆରଙ୍କ ଦଳ ବର୍ଜନ କରିବା ପରେ ଦଳକୁ ଲାଗିଛି ଏଭଳି ଧକ୍କା। ଏହା ସହିତ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସର ଏହି ଶୀର୍ଷ ନେତୃତ୍ୱ ତେଲେଙ୍ଗାନାରେ କଂଗ୍ରେସ କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରି କଂଗ୍ରେସ ସରକାର ଗଢ଼ିବା ପରେ ଏବେ ଅନ୍ୟ ରାଜ୍ୟରେ ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି। ରିପୋର୍ଟ ଅନୁସାରେ, ତେଲେଙ୍ଗାନାରେ ମୋଟ 119ଟି ବିଧାନସଭା ଆସନ ଥିବାବେଳେ କଂଗ୍ରେସ 80ଟି ଆସନ ଜିତିବ ବୋଲି ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି। ଏ ସମ୍ପର୍କରେ କଂଗ୍ରେସ ତେଲେଙ୍ଗାନା ପ୍ରଭାରୀ କହିଛନ୍ତି, କଂଗ୍ରେସ ରାଜ୍ୟରେ 80ରୁ ଅଧିକ ଆସନ ମଧ୍ୟ ହାତେଇବାକୁ ଲକ୍ଷ୍ୟ ରଖିଛି। କର୍ଣ୍ଣାଟକର ପ୍ରଭାବ ତେଲେଙ୍ଗାନାରେ ପଡ଼ିଛି। ଲୋକେ ଦେଖିସାରିଛନ୍ତି, କଂଗ୍ରେସ ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ ମଧ୍ୟ କରିଥାଏ। ତେବେ ଆଗକୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଥିବାବେଳେ କଂଗ୍ରେସ ଅଧ୍ୟକ୍ଷଙ୍କ ଏଭଳି ଦୃଢ଼ୋକ୍ତି କେତେ ଦୂର ପ୍ରମାଣିତ ହେଉଛି, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।